ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ବାତ ରୋଗରେ ପୀଡ଼ିତ ଅଛନ୍ତି। ସେମାନେ ଅନେକ ପ୍ରକାରର ମେଡ଼ିସିନ ମଧ୍ୟ ବ୍ୟବହାର କରିସାରିଲେଣି, ତଥାପି ତାଙ୍କର ବାତ ରୋଗ ଠିକ୍ ହେଉନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବାତ ରୋଗର ଚିକିତ୍ସା କହିବି, ଯାହା ଆପଣ ଅତି ସହଜରେ ନିଜେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟିଏ କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟିଏ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ସମସ୍ତେ ଚିହ୍ନୁଥିବେ ନିଶ୍ଚୟ। ଏହି ଗଛର ନାମ ହେଉଛି ମହାନିମ୍ବ ଗଛ। ଏହି ମହାନିମ୍ବ ଗଛ ଆମ ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏହାର ଔଷଧୀୟ ପ୍ରୟୋଗ ବିଧି ଆପଣ ଜାଣିନଥିବାରୁ ଏହାକୁ ଆପଣ ଉଚିତ ମାର୍ଗରେ ଲଗାଇ ପାରୁନାହାନ୍ତି। ଯଦି ଦେଖିବେ, ମହାନିମ୍ବ ଗଛରେ ଫଳ ହେଇଛି, ବୁଝିଲେ? ସେଇ ଫଳକୁ ଆପଣ ତୋଳିକି ଆଣିବେ କିମ୍ବା ପଡ଼ିଥିଲେ ମଧ୍ୟ ଗୋଟେଇବେ। ଦେଖନ୍ତୁ, ଶୁଖିଲା ଫଳ ଏକା ଆଣିବେ ଆଉ ସେଠୁ ଆପଣ କ'ଣ କରିବେ, ମଞ୍ଜି ବାହାର କରିନେବେ। ସେହି ମଞ୍ଜିକୁ ଆପଣ ଚିକ୍କଣ କରି ବାଟି ଦିଅନ୍ତୁ, କିନ୍ତୁ କୌଣସି ପାଣି ମିଶାଇବେ ନାହିଁ, କେବଳ ଆପଣ ତେଲ ସାହାଯ୍ୟରେ ହିଁ ବାଟିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ରାଶି ତେଲ ଦରକାର ପଡ଼ିବ। ରାଶି ତେଲ ଯେକୌଣସି ଦୋକାନରେ ମିଳିଯିବ, ଆପଣ ଅରିଜିନାଲ ହିଁ ମାଗିବେ ରାଶି ତେଲ। ତାପରେ ଆପଣ ରାଶି ତେଲରେ ଆପଣ ବାଟିଲେ, ଦେଖନ୍ତୁ, ରାଶି ତେଲର ମାତ୍ରା ଧରିନିଅନ୍ତୁ 100 ଗ୍ରାମ ହେଲେ ଏହି ମଞ୍ଜି ମଧ୍ୟ 100 ଗ୍ରାମ ନେବେ, ବୁଝିଲେ? ତାପରେ ଆପଣ ବାଟିଦେଲେ ସମ୍ପୂର୍ଣ୍ଣ ଭାବେ। ତାପରେ ଆପଣ ଗୋଟେ କାମ କରିବେ, ଗୋଟିଏ କଢ଼େଇ ଗରମ କରିନିଅନ୍ତୁ। ସେଇ କଢ଼େଇରେ ଆପଣ ସେସବୁ ଜିନିଷ ଡାଲି ଦିଅନ୍ତୁ ଏବଂ ଧୀରେ ଧୀରେ ନିଆଁ ଜଳାନ୍ତୁ। ଦେଖନ୍ତୁ, ବେଶୀ ଜଳାଇବେ ନାହିଁ, ଧୀରେ ଧୀରେ ନିଆଁ ଜଳାଇବେ। ଯେତେବେଳେ କି ସେହି ମଞ୍ଜିରୁ ତେଲ ନିର୍ଗତ ହେଇଯିବ ଏବଂ ରାଶି ତେଲରେ ମିଶିଯିବ, ଆପଣ ଦେଖିନେବେ ଯେ ସେଇ ମଞ୍ଜିର କଲର୍, ବୁଝିଲେ, ବା ରଙ୍ଗ ସେଇଟା ଅଲଗା ରଙ୍ଗ ହେଇଯିବ, ବୁଝିଲେ? ଯେମିତିକି ମାଟିଆ ରଙ୍ଗ ହେଇଯିବ କିମ୍ବା ସାମାନ୍ୟ କଳା ରଙ୍ଗ ହେଇଯିବ। ତାପରେ ଆପଣ ଓହ୍ଲାଇ ଦେବେ ଏବଂ ଛାଣିକି ରଖିବେ। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ବାତ ରୋଗ ନିବାରଣ ତେଲ। ଏହି ତେଲକୁ ଆପଣ ହାତ, ଗୋଡ଼, ଦେହ, ପିଠି ଯେଉଁଠି ମଧ୍ୟ ମାଲିସ କରନ୍ତୁ, ଯେଉଁଠିକି ବାତ ହୋଇଥିବ। ଏହି ତେଲକୁ ଆପଣ ଯେକୌଣସି ସମୟରେ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ବୃଦ୍ଧ ବ୍ୟକ୍ତି ହୁଅନ୍ତୁ କିମ୍ବା ଯୁବକ ବ୍ୟକ୍ତି ହୁଅନ୍ତୁ, ଯାହାକୁ ମଧ୍ୟ ବାତ ଦୋଷ ଥିବ, ଆପଣ ତାକୁ ଲଗାଇବାକୁ ଦିଅନ୍ତୁ ଏହି ତେଲ। ମାତ୍ର 10-15 ଦିନ ଲଗାଇବେ, ତାହେଲେ ଦେଖିବେ ଏହା କେମିତି ଭାବେ କାମ କରିବ। ଆଉ ଏହାକୁ ଅଧିକ ଲୋକ ବନେଇକି ହଜାର ହଜାର ଟଙ୍କା ମଧ୍ୟ ବିକୁଛନ୍ତି। ଯଦି ପାରିବେ ଆପଣ ତାହେଲେ ମଧ୍ୟ ଏହା କରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିଗଲେ। ଆଉ ଗୋଟେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ଶାସ୍ତ୍ର ଜ୍ଞାନ ଚ୍ୟାନେଲ୍। ସେଇ ଚ୍ୟାନେଲରେ ଆମେ ଅନେକ ଭାଗବତ, ପୁରାଣ, ରହସ୍ୟ ବିଷୟରେ କହିଥାଉ। ମୁଁ ଜାଣୁଛି ଆପଣମାନଙ୍କ ମଧ୍ୟରୁ କେତେ ଜଣ ସେଇ ଚ୍ୟାନେଲକୁ ଭିଜିଟ୍ କରିବେ ଏବଂ କେତେ ଜଣ ଭିଜିଟ୍ କରିବେ ନାହିଁ। ଯେଉଁମାନେ କି ନାସ୍ତିକ ଭାବ ଥିବ, ସେମାନେ ତ ସେଇ ଚ୍ୟାନେଲକୁ ଭିଜିଟ୍ କରିବେ ନାହିଁ। ଯେଉଁମାନେ କି ଧର୍ମପରାୟଣ, ସେମାନେ ନିଶ୍ଚୟ ଭିଜିଟ୍ କରିବେ ଏବଂ ଭିଡ଼ିଓଟି ମଧ୍ୟ ଦେଖିବେ। ଆଉ ଯେଉଁମାନଙ୍କର ବୟସ କମ୍, ସେମାନେ ବିକିନି ମୁଭି ଏକା ଦେଖିବେ ଏବଂ ବିକିନି ଟାଇପ୍ର ଭିଡ଼ିଓ ଏକା ଦେଖିବେ, କିନ୍ତୁ କୌଣସି ଧର୍ମ କଥା କହିଲେ ସେମାନେ ବିରକ୍ତି ଭାବ ପ୍ରକାଶ କରିବେ। ତେଣୁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁନାହିଁ। ଯେଉଁମାନେ କି ଓଲ୍ଡ ଏଜ୍ ଅଛନ୍ତି, ସେମାନେ ହିଁ ଏହି ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ ବୋଲି ମୋର ଆଶା ଆଉ ଭରସା।